ଲୁଚିଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ ଶୋଇକି ଉଠିଲୁ। ଦେଖିପାରୁଥିବେ, ଗୁଲୁ ଏଠି ବିଛଣାରେ ଘୁଙ୍ଗୁଡ଼ି ମାରୁଛି ଆଉ ମତେ ଲୁଚିକି ଦେଖାଉଛି। ଦେଖିଦ ନା ଗୁଲୁ, କାଇଁ? ଏଇଠି ତ। ଟିକେ ହାଇ କରିଦେଲି ସମସ୍ତଙ୍କୁ। ନଙ୍ଗୁ ହେଇଛୁ। ହାଇ କରିଦେ, ହାଇ କରିଦେ। କାହାକୁ ବାଡ଼େଇବୁ? ସେଠି କିଏ ଅଛି କି?
ବାବୁ।
ବାବୁ? କୋଉ ବାବୁ?
ବାବୁ।
ଏଠି ତ ମମି ଅଛି। କହିଦେ ହାଇ।
Hi mummy.
Hi mummy. Hi Golu.
ବାବି।
ହେଇ ଦୁଷ୍ଟ। କିଏ ଦୁଷ୍ଟ? ତମେ, ତମେ। ଗୋଲୁ ତ ମୁଁ ତମ ମମି, ତମେ କଣ? ଏଇଟା ତମ ମମି, ଏଇଟା ତମ ଗୁଗୁ। ହଁ, ଏତେ ବୁଦ୍ଧି। ମୁଁ ତମ ମମି, ତମେ ମୋ ଗୁଗୁ ନୁହଁ କି? କହ, ମୁଁ ତୋ ମମି, ତୁ ମୋ ଗୁଗୁ ନୁହଁ କି? ନା ତୁ ମୋ ମମି, ମୁଁ ତୋ ଗୁଗୁ? ହୁଁ। ଆଜ୍ଞା।
ମତେ ଗୁଗୁ, ମତେ ମିଆଉ ଡାକ, ମିଆଉ।
ମିଆଉ ମିଆଉ ମିଆଉ। ହୁଁ, ମିଆଉ। Good morning. ହେ ଗୁଲୁ, ଦେଖିପାରୁଥିବେ ମୁହଁ ପଡୁଛି। ଦେଖି ଦେଖି, କେମିତି ମୁହଁ ପଡନ୍ତି ଦେଖି। ହୁଁ। ଆଉ ଟିକେ ଦେଖି, ଭଲରେ ଭଲରେ। ହୁଁ। ନାଇଁ ନାଇଁ, ଟିକେ ମମିକି ଗେଲ କରିଦେଲୁ। କେମିତି ଗେଲ କରନ୍ତି ମମିକି? ଦେଖି ଦେଖି, ଦେଖା ଟିକେ, କେମିତି ଗେଲ କରନ୍ତି ଦେଖା ମୋ ଧନ ପରା। ଏ ନୂଆ ପ୍ୟାଣ୍ଟ? ତୋ ପ୍ୟାଣ୍ଟ ପିନ୍ଧୁନୁ ବୋଲି ମତେ ତ ଘୋରେଇକି ଜାବିକି ଧରିଛି, କହୁଛି ନୂଆ ପ୍ୟାଣ୍ଟ।
ଆମେ ନୂଆ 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 କଣ୍ଡେଇ।
କାହିଁଲୋ? ପେଟରେ। ଏଇ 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 ଏଇ, ଡାଲି ବସେଇଛି, ଡାଲି ସିଝିକି ଥୁଆ ହେଇଛି। ଆଉ ଏଠି ଉଷୁନା ଭାତ ବି ହେଇଯାଇଛି। ଆଉ ଏଇଟା ହେଲା ଅରୁଆ ଭାତ। ଆଜି ମୋର ମଙ୍ଗଳବାର, ତ ସେଥିପାଇଁ ମୁଁ ଅରୁଆ ଭାତ ଖାଇବି। ଆଉ ଏଠି ଶାଗ ବି ନେଇକି ଆସିଥିଲି ଗାଁରୁ, ଆଉ ଶାଗଟାକୁ ଭାଜିବି। ଆଉ ଗାଁକୁ ଯାଇଥିଲି, ବହୁତ ଏନ୍ଜୟ କଲି। ଆଉ ଏମିତି ଗାଁରେ ମାନେ ଭିଡ଼ିଓ କିଛି ବନେଇ ପାରିଲିନି, ଯେହେତୁ ମାନେ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବଦିନ ଡଙ୍ଗା ତିଆରି କରୁଥିଲି। ଆଉ ସେତେବେଳେ ହିଁ କ'ଣ ହେଲା ନା, ଗୋଲୁର ଝରକାରୁ ପଡ଼ିକି ହାତ ମଚି ହେଇଗଲା। ତ ସେଥିପାଇଁ ମୁଁ ଗୋଲୁ ପାଇଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଆଜିଠୁ ମାନେ ଭୁବନେଶ୍ୱର ଆଜି, କାଲି ତ ଆସିକି ପହଞ୍ଚିଗଲି, ଆଜିଠୁ ଭୁବନେଶ୍ୱର ଭିଡ଼ିଓ ବନେଇବା ଷ୍ଟାର୍ଟ ହେଇଗଲା। ଗାଁକୁ ଯାଇଥିଲି ଆଉ କ'ଣ କ'ଣ ସବୁ ନେଇକି ଆସିଛି, ସମସ୍ତଙ୍କ ସହିତ ସେୟାର କରିବି। ନିଦ ଭାଙ୍ଗିଗଲା କି? ଭିଡ଼ିଓ ବନଉଛି ପା। ଏଇଟା ହେଲା ଚୁଡ଼ା, ଦେଶୀ ଚୁଡ଼ା। ଏଇଟା ଚୁଡ଼ା ଆଣିଛି। ଏଇଟା ହେଲା ଆମ୍ବ ସରା। ଆମ୍ବ ସରା ଲାଇଟ୍ ପଡ଼ୁଛି, ଦେଖାଯାଉନି ଠିକ୍ ସେ। ଆମ୍ବ ସରା ଏଇଟା ଦିଦି ଦେଇଥିଲା। ଦିଦି ସବୁ ଦେଇଥିଲା, ମାଉସୀ ଘରକୁ ଯାଇଥିଲି, ଦିଦି ସବୁ ଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା କ'ଣ? ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟ କରିବେ। ଏଇଟା ମାଟି ଆଳୁ ବି କହୁଛନ୍ତି, ଖମ୍ବ ଆଳୁ ବି କହୁଛନ୍ତି। ଏଠି ଦୁଇଟା ଆଣିଥିଲି, ଗୋଟେ କାଟି ଦେଇଛି ଆଉ ଗୋଟେ ଅଛି। ଏଇଟା କେଉଁମାନେ ଜାଣିଛନ୍ତି ନିହାତି ଜଣେଇବେ। ଏଇଟା ଆଖୁ। ମୁଁ ଅଧା ଖାଇସାରିଲୁଣି, ଆଉ ଏତିକି ଅଛି, ଆସୁ ଆସୁ ଖାଇଦେଇଛୁ। ହେଲା ମାଉସୀ ଘର ବାରି ଗଛର ଅମୃତଭଣ୍ଡା ଦେଇଥିଲା କେତେ, 5ଟା ନା 5ଟା ଖଣ୍ଡେ ଦେଇଥିଲା। ମୁଁ ସବୁ ରଖିଦେଇଛି, ଅଳ୍ପ ଅଳ୍ପ ଆଣିକି ଦେଖେଇ ଦେଉଛି। ଏଇଟା ହେଲା ସାରୁ, ବଡ଼ ବଡ଼ ସାରୁ ଗୁଡ଼ାକ। ଆଉ ଏଇଟା ତାଡ଼ିକି ସାଙ୍ଗେ ସାଙ୍ଗେ ମାନେ ପଦାରୁ ଯାଇକି ସାଙ୍ଗେ ସାଙ୍ଗେ ତଡ଼ା ହେଲା, ତଡ଼ା ହେଇକି ନେଇକି ଆସିଲି। ବହୁତ ସାରା ସାରୁ ବି ଆଣିଛି। ଏଇଟା ଦେଖିପାରୁଥିବେ, ଧନିଆ, ଧନିଆ ପତ୍ର। ଏଇଟା ହେଲା କାନ୍ଦିଆ। ବହୁତ ସାରା କାନ୍ଦିଆ ବି ଦେଇ ଦେଇଛି ସମସ୍ତଙ୍କୁ, ଆଉ 10-15ଟା ଖଣ୍ଡେ କାନ୍ଦିଆ ମୋ ପାଖରେ ଅଛି। ଆଉ ଏଇଟା ହେଲା କାନ୍ଦିଆ, ବାରି ମାମୁଁ ଘର ଗଛରୁ ଏଇ କାନ୍ଦିଆ ଗୁଡ଼ାକ ଆଣିଥିଲୁ। ଆଉ କାନ୍ଦିଆ ଗୁଡ଼ା ମାନେ ଦାଗି ହେଇଯାଇଛି ଟିକେ ଟିକେ। ମାନେ ମୁଁ ଗଲା ଦିନଠୁ ହିଁ କିଣିକି ରଖିଦେଇଥିଲି, ଆସିକି 6 ଦିନ 7 ଦିନ ହେଇଗଲାଣି, ତ ସେ ରହିକି ଦାଗି ହେଇଯାଇଛି। ଏ କାନ୍ଦିଆ ବହୁତ ମିଠା କାନ୍ଦିଆଟା। କାକୁଡ଼ି ଏଟା ସବୁ ମାର୍କେଟରୁ କିଣିକି ନେଇକି ଆସିଛୁ। ମାଉସୀ ପଇସା ଦେଇଥିଲା, ସବୁ କିଣିକି ନେଇକି ଆସିଛୁ। ହେଲା ଆଳୁ, ପିଆଜ, ରସୁଣ, ଅଦା। ଏଇଟା କ'ଣ ସମସ୍ତେ ଦେଖିପାରୁଥିବେ, ଏଇଟା ହେଲା ଆମ୍ବୁଲ। ଆମ୍ବୁଲ ଆଉ ଏଇଟା ଦିଦି ଦେଇଥିଲା, ଆଉ ଥରେ ବୋଉ ବି ଦେଇଥିଲା। ଏଥିରେ ମିଶେଇକି ରଖା ହେଇଛି। ମାନେ ମୁଁ କାଲି ସବୁ ବାହାର କରିଦେଇଥିଲି ଆଉ ଭିଡ଼ିଓ ବନେଇ ନଥିଲି, କାହିଁକିନା ଘର ଦ୍ୱାର ଅସନା ହେଇଥିଲା, ସେଥିପାଇଁ ଆଜି ସବୁ ଭିଡ଼ିଓ ବନେଇ ଦେଇଛି। ଏଇଟା ଆମ୍ବୁଲ ଯେଉଁମାନଙ୍କୁ ଭଲ ଲାଗେ ନିହାତି ନିହାତି କମେଣ୍ଟ କରିବେ। ମୁଁ ତ ଖାଲି ଆମ୍ବୁଲ ଲଗେଇ ଭାତ ବି ଖାଇଦେବି ନା ବେଟା। ଏଇଟା ତେନ୍ତୁଳି, ତେନ୍ତୁଳି ଏଇଟା ବି ବୋଉ ଦେଇଥିଲା ତେନ୍ତୁଳି। ଏଇଟା ଦେଖିପାରୁଥିବେ ସମସ୍ତେ। ଦେଖିଲେ ତ ସମସ୍ତଙ୍କ ପାଟିରୁ ନାଳ ବାହାରୁଥିବ। ଏଇଟା ହେଲା ଚୋପି ଆମ୍ବ ଖଟା, ମାନେ ଆମ୍ବର ଖାଲି ମାନେ ଚୋପା ଆଉ ତା ମାଂସ ସହିତ କାଟିକି ଟାକୁଆଟା ଫୋପାଡ଼ିକି ଏଇଟାକୁ ବନାନ୍ତି। ମୋ ନନାର ଏଇଟା ବେଶୀ ପ୍ରିୟ। ଏଇଟା ହେଲା ହଳଦୀ ପତ୍ର। ଆଗକୁ ଅଷ୍ଟମୀ ଅଛି, ହଳଦୀ ପତ୍ରରେ ପିଠା ହେବ। ପତ୍ର କିଣିକି ନ ଆଣିବା ପାଇଁ ମୁଁ ଗାଁକୁ ଯାଇକି ମାମୁଁ ଘର ଘରୁ ନେଇ ଆସିଛି ଏଇଟା ହଳଦୀ ପତ୍ର। ଅଷ୍ଟମୀରେ ପିଠା ବନା ହେବ। ଏଇଟା ସମସ୍ତେ ଦେଖିପାରୁଥିବେ, ଏଇଟା ହେଲା ମୁଢ଼ି। ଆଉ ଏ ବାଲ୍ଟିଟା ପୁରା ଫୁଲ୍ ହେଇକି ଗୋଟେ ଏତେ ବଡ଼ ଡବା ବି ମାନେ ଫୁଲ୍ ଅଛି। ଆଉ ଅଧ ବ୍ୟାଗ ଖଣ୍ଡେ ଆର ଘରକୁ ଦେଇଦେଇଛି। ଆଉ ଏଇଟା ହେଲା ମୁଢ଼ି। ଏଇଥିରେ ସବୁ ମାନେ ଗୋଟେ ବସ୍ତା ପୁରା ଫୁଲ୍ ବସ୍ତେ ଆଣିଥିଲି 150 ଟଙ୍କାର ମୁଢ଼ି। ଆଉ ଏଇଥିରେ ତ ଭୁବନେଶ୍ୱର ନିହାତି 300 ଟଙ୍କାର ମୁଢ଼ି ହେବ। ବହୁତ କମରେ ମିଳୁଛି ଗାଁ ପଟେ ମୁଢ଼ି।
ନଉତିରେ କିନା ଗୋଟେ ନଉତିକି 30 ଟଙ୍କା ଦିଅନ୍ତି ଗାଁ ମାନଙ୍କରେ। ଏଠି ତ ଗୋଟେ ଡବା କିଣିଲେ 20 ଟଙ୍କା। ଏଇଟା ହେଲା ଅରୁଆ ଚାଉଳ। ଏଇଟା ହେଲା ଅରୁଆ ଚାଉଳ। ଏଇଟା ଦିଦି ଘରୁ ଆସିଛି ଅରୁଆ ଚାଉଳ ଗୁଡ଼ାକ। ଦିଦି ହିଁ ଦେଇଛି ଅରୁଆ ଚାଉଳ। ଆଉ ଏଇଟା ହେଲା ଉଷୁନା ଚାଉଳ। ଏଇଟା ବି ଦେଇ ଦେଇଛି, ଦେଇ ଦେଇଥିଲା ଏତିକି ଖଣ୍ଡେ, ଆଉ ବାକି ମାଉସୀ ଏତିକ ଫୁଲ୍ କରିକି ଦେଇଦେଇଛି। କହିଲା କାହିଁକି ଅଧା ନେବୁ, ଫୁଲ୍ କରିଦେଇଛି। ଏଇଟା ହେଲା ଉଷୁନା ଚାଉଳ। ଉଷୁନା ଚାଉଳରେ ଜାଗା ନାହିଁ ବି ରଖିବା ପାଇଁ, ସେଥିପାଇଁ ବସ୍ତାରେ ବନ୍ଧା ହେଇକି ଥୁଆ ହେଇଛି। ତ ମୁଁ ଆଉ ଟିକେ ବେଳକୁ ରୋଷେଇବାସ ସରିଲା ପରେ ଡ୍ରମ୍ ଖାଲି କରିକି, ମାନେ ଡ୍ରମ୍ ଦୁଇଟାକ ଡ୍ରମ୍ ଫୁଲ୍ ଅଛି, ତ ଖାଲି କରିକି ହେଲା ଉଷୁନା ଚାଉଳ। ଏଇଟା କଣ୍ଟ୍ରୋଲ ଚାଉଳ। ଗାଁରେ କଣ୍ଟ୍ରୋଲ ଚାଉଳ ଖାଉନାହାନ୍ତି, ସେଥିପାଇଁ ମୋତେ ସବୁବେଳେ କଣ୍ଟ୍ରୋଲ ଚାଉଳଟା ଦେଇଦିଅନ୍ତି। ଏଇଥର ହିଁ ଚାଉଳ ମୁଁ କମ୍ ଆଣିଛି, ଆଉ ସବୁବେଳେ ଦୁଇ ଦୁଇ ବସ୍ତା ଚାଉଳ ନେଇକି ଆସେ। ନିହାତି କୁଇଣ୍ଟାଲ ତ ଚାଉଳ ନେଇକି ଆସେ। ମୁଁ ଗାଁକୁ ଯାଇଥିଲି ଆଉ କ'ଣ କ'ଣ ସବୁ ନେଇକି ଆସିଛି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ପରିବା, ଧନିଆ ପତ୍ର, ବାଇଗଣ, ଆଉ ଏଇଟା କାନ୍ଧିଆ। କାନ୍ଧିଆ ଆକ୍ଚୁଆଲି ମୋ ମାମୁଁ ଘର ଗଛରୁ ଆଣିଥିଲୁ। ତ ମୁଁ ଯେଉଁଦିନ ଯାଇଥିଲି ତା ମାନେ ଭାଙ୍ଗିବୁନି ସେଇଟା ଦଉନି। ଦେଖି, ଏଇଟା ଆଣି ଝିଅକୁ କହିବା ଗୋଟେ କିଣିଦବା। କାନ୍ଦୁଛି ଦେଖି। କଣ ପାଇଁ?
ତୁ କାହିଁକି ଦେଖୁଛୁ? କାହିଁକି ଦେଖୁଛୁ?
ଏଇ ରହ ମ, କାହିଁକି ବାଜୁଟା? କଣ ଦାମିକା ତାକୁ ଭାଙ୍ଗିଯିବନି କି? ଏଇ ଏଇ, ହାତ ଉଠେଇବୁନି, ବାଡ଼େଇବ ନହେଲେ।